ବର୍ତ୍ତମାନ ଆସନ୍ତୁ ଜିଲ୍ଲା ରିପୋର୍ଟର ନଜର ପକାଇବା, ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରୁ କ'ଣ ଅଧିକ ତଥ୍ୟ ଦେଉଛନ୍ତି।
ଆସନ୍ତାକାଲି ନୟାଗଡ଼ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏ କାର୍ଡ଼ ବଣ୍ଟନ ଶୁଭାରମ୍ଭ କରିବାକୁ ଥିବାବେଳେ ଏହି ଅବସରରେ ମଧ୍ୟ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଜିଲ୍ଲା ପ୍ରଶାସନ
ସୁବର୍ଣ୍ଣପୁର ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପଶ୍ଚିମାଞ୍ଚଳ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଉପସଭାପତି ସୀତାଂଶୁ ମିଶ୍ରଙ୍କ ନେତୃତ୍ୱରେ ଅବସରପ୍ରାପ୍ତ କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଧର୍ମାନ୍ତରୀକରଣ ବେଳେ ଉତ୍ତେଜନା। ବାଲେଶ୍ୱରରୁ ଚାରିଜଣ ଯୁବକ ସୋର ବଜାରରେ ଖ୍ରୀଷ୍ଟିଆନ ଧର୍ମକୁ ମାନିବା ପାଇଁ କିଛି ହିନ୍ଦୁ ଲୋକକୁ ପ୍ରଲୋଭନ ଦେଉଥିଲେ। ଏହି ଚାରିଜଣ ଖ୍ରୀଷ୍ଟିଆନମାନଙ୍କ ବିଭିନ୍ନ ପୁସ୍ତକ ଆଣି ବଜାରରେ ବାଣ୍ଟିବା ସହିତ ବିଭିନ୍ନ ପ୍ରଲୋଭନ ଦେଉଥିଲେ। ତାଙ୍କୁ ଚାକିରି, ତା ସହିତ ଝିଅ ପିଲାଙ୍କ ବାହାଘର ଓ ଅନ୍ୟାନ୍ୟ ଆର୍ଥିକ ସାହାଯ୍ୟ ଦେବା ପାଇଁ ପ୍ରଲୋଭନ ଦେଇ ତାଙ୍କ ଖ୍ରୀଷ୍ଟିଆନ ଧର୍ମ ମାନିବା ପାଇଁ ତାଙ୍କୁ ପ୍ରଲୋଭନ ଦେଉଥିବାରୁ କିଛି ସ୍ଥାନର ଯୁବକମାନେ ଉତ୍ତେଜନା ଦେଖାଯାଇଥିଲା।
ଧାମନଗର ମହାବିଦ୍ୟାଳୟ ପାଲଟିଛି ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ। କଲେଜ ଚତୁଃପାର୍ଶ୍ୱରେ ପାଚେରୀ ନଥିବାରୁ ଏଇଭଳି ଅସାମାଜିକ ଯୁବକଙ୍କର ପ୍ରାଦୁର୍ଭାବ କଲେଜ କ୍ୟାମ୍ପସ ଭିତରେ ଦିନକୁ ଦିନ ବୃଦ୍ଧି ପାଉଛି। କଲେଜରେ ପାଠପଢ଼ା ସମୟରେ ମଧ୍ୟ ଯୁବକମାନେ କଲେଜ ଗେଟ୍ ସମ୍ମୁଖରେ ଛିଡ଼ା ହୋଇ ଖୁଲମଖୁଲା ମଦ୍ୟପାନ କରିବା ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ସିଧାସଳଖ ଲିପ୍ତ ରହୁଛନ୍ତି। ଖାଲି ସେତିକି ନୁହେଁ, ରାତି ଯେତେବେଳେ ରାତିର ପରିମାଣ ରାତି ଯେତେବେଳେ ବୃଦ୍ଧି ପାଏ, ସେତେବେଳେ ଅସାମାଜିକ ଯୁବକଙ୍କ ସହିତ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ମଧ୍ୟ ଖୁଲମ ଖୁଲା ଚାଲୁଛି ଏ କଲେଜ କ୍ୟାମ୍ପସ ଭିତରେ। ତେବେ ନା କଲେଜ କର୍ତ୍ତୃପକ୍ଷ ଏଥିପ୍ରତି ମୁହଁ ଖୋଲୁଛନ୍ତି, ନା ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଏଥିପ୍ରତି ମୁହଁ ଖୋଲୁଛନ୍ତି।
ଘସିପୁରା ପୋଲିସକୁ ମିଳିଛି ବଡ଼ ସଫଳତା। ଘସିପୁରା ପୋଲିସ ଏକ ବେଆଇନ ପିକଅପ୍ ଭ୍ୟାନ୍ରେ କାଠ ଚୋରା ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ତାକୁ ପଛ କରି ଗୋହିରା ନିକଟସ୍ଥ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ତାକୁ ଅଟକ ରଖି ଗାଡ଼ିଟିକୁ ଜବତ କରିଛି। ଗାଡ଼ିଟିକୁ ଅଟକ ରଖି କାଗଜପତ୍ର ଯାଞ୍ଚ କରିଲା ବେଳେ ଏହା ବେଆଇନ ଚୋରା ଚାଲାଣ କାଠ ହେଉଥିବା ଜଣାପଡ଼ିଲା। ଫଳରେ ଗାଡ଼ିଟିକୁ ସିଜ୍ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଜିଲ୍ଲା ରିପୋର୍ଟରକୁ ଏଇଠି ରଖୁଛୁ, ନମସ୍କାର।